ଆଜି ଅଟା ଆଉ ଅଣ୍ଡାର ଗୋଟେ ନୂଆ ରେସିପି କରିବା। ତ ରେସିପିର ନାଁ ଆପଣମାନେ ଦେବେ। ମାନେ ଏଇଟା ଗୋଟେ ନୂଆ ପ୍ରକାର ମୁଁ କରିଛି। ମାନେ ଅଟାକୁ ରୁଟି ଆଗେ କରିବା, ରୁଟି କରିସାରିଲା ପରେ ତାପରେ ଅଣ୍ଡା ପିଠା କରିକି ତାକୁ ଦେବି। ଦେଖନ୍ତୁ କେମିତି କରୁଛି। ପ୍ରଥମେ ଅଟା ନେଇଯିବି ଦଳିବା ପାଇଁ। ମୁଁ ଏତିକି ଅଟା ନେଇଛି, ମୁଁ 4ଟା କରିବି, ସେଥିପାଇଁ ଏତିକି ନେଇଛି। ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ୟା ଭିତରେ ଏବେ ଆବଶ୍ୟକ ଅନୁସାରେ ଅଳ୍ପ ଲୁଣ ପକାଇଦେବା। ଏବେ ତାକୁ ଚକୁଟି ନେବା ଅଳ୍ପ ଅଳ୍ପ ପାଣି ଦେଇକି। ଏବେ ତାକୁ ଗୋଲା କରିଦେବା। ଏତିକି ଅଟାରେ ଆମର 5ଟା ଗୋଲା ହେଲା। ଏବେ ତାକୁ ବେଲି ଦେବା ଗୋଲ ସାଇଜ୍ କରିକି ରୁଟି କଲା ଭଳିଆ। ଏବେ ତାକୁ ବେଲିବା। ଏବେ ତାକୁ ବେଲିଦେବା। ଏହିପରି ଭାବରେ ସବୁ ଗୋଲାକୁ ବେଲି ନେବା। ଦେଖନ୍ତୁ, ମୁଁ ସବୁକୁ ବେଲି ନେଲି। ଏବେ ରୁଟି ତିଆରି କରିବା। ଦେଖନ୍ତୁ, ତାୱା ପୁରା ତାତିଗଲାଣି। ଏବେ ଆମେ ରୁଟି ଗୋଟେ କରିନେବା। ରୁଟି କରିସାରିଲା ପରେ ଅଣ୍ଡା ପିଠା ଭଳିଆ କରିବା ଯେଉଁ, ସେଥିପାଇଁ ମୁଁ କାଟି ନେଇଛି ପିଆଜ। ଦେଖନ୍ତୁ, ଏହିପରି ଭାବରେ ସବୁ ରୁଟିକୁ ଆମେ କରିନେବା।
ଦେଖନ୍ତୁ, ପିଆଜରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ଏହା ଭିତରେ ଅଣ୍ଡାକୁ ଫଟେଇକି ପକେଇବି। ମୁଁ 3ଟା ଅଣ୍ଡା ନେଇଛି, ତାକୁ ଫଟେଇକି ୟା ଭିତରେ ଦେବି। ନେଇକି ଅଣ୍ଡା ପିଠା କରିନେବା। ଏବେ ୟାକୁ ଗୋଳେଇ ନେବା, ତାପରେ ଅଣ୍ଡା ପିଠା କରିବା। ଆରପଟି ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଇଛି, ଆରପଟି ଲେଉଟେଇ ଦେଇ ସାରିଲା ପରେ ଆମେ ଯେଉଁ କରିଛନ୍ତି ରୁଟି ରଖିଛନ୍ତି, ତା ଏବେ ତା ଉପରେ ଦେବା। ଏଇଟା ଶୀଘ୍ର ହେଇଯିବ, ମାନେ ଏକୁ ଆପଣମାନେ ଟିଫିନ୍ କରିକି ଦେଇପାରିବେ ଛୁଆଙ୍କୁ। ରୁଟି ସହିତ ସାଙ୍ଗେ ସାଙ୍ଗେ ହେବ। ଯେଉଁଦିନ ନନଭେଜ୍ ବାହାରିଥିବ ସେଇଦିନ କରିବେ। ଆମର ଗୋଟେ ହେଇଗଲା, କିନ୍ତୁ ଫୁଲି ଆସିଛି ରୁଟିଟା। ଏହିପରି ଭାବରେ ମୁଁ ଅନ୍ୟ ଗୁଡ଼ିକ କରିଦେବି। ଆସିଗଲା, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବଢ଼ିଆ।
କୁନ୍ଦୁଲା, ତମେ ବି ଟିକେ ଖାଅ।
ତୁମେ ଟେଷ୍ଟ କରି କୁହ କେମିତି ଲାଗୁଛି, କୁହ ଟେଷ୍ଟ।
ଆମକୁ ତ ଏଗ୍ ରୁଟି ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।